ବାବା, ସେଇଥିପାଇଁ ମୁଁ ଭାରି ଖୁସି ଯେ ମୁଁ ଆଉ ମୋ ବେବି ସୁସ୍ଥ ରହିବା ପାଇଁ ଜେଜେମା ଦେବୀ ଦୁର୍ଗାଙ୍କ ପାଖରେ ସଂକଳ୍ପ କଲେ ଯେ ମୋ ଗର୍ଭପୂରଣ ଉତ୍ସବ ନିଶ୍ଚୟ କରିବେ।
ହେଲେ ମା ମୋନାଲି, ନାଇଁ ମାନେ ଏ ଗର୍ଭପୂରଣ ଉତ୍ସବ କେମିତି ହେଇପାରିବ? କାହିଁକିନା
ବାବା, ମୁଁ ଜାଣିଛି ଏ ଘରେ ଗର୍ଭପୂରଣ ଉତ୍ସବ ହଉ କି ଯେକୌଣସି ଉତ୍ସବ ହଉ, ଜୟ ଆଉ ସଙ୍ଗୀତାଙ୍କ ବିନା କିଛି ବି ହବନି। ସେମାନଙ୍କ ଅନୁପସ୍ଥିତି ଆମକୁ ବହୁତ ବାଧୁଛି। ସେମାନେ ନାହାନ୍ତି ବୋଲି ସତେ ଯେମିତି ଆମ ଜୀବନ ଅନ୍ଧାର ହେଇଗଲା ଭଳିଆ ଲାଗୁଛି। ହେଲେ ଏଭଳିଆ ସକାରାତ୍ମକ ଉତ୍ସବ କି ପୂଜା ପାଠ କଲେ ହୁଏତ ଏ ଘରକୁ ଆଲୁଅ ଫେରି ଆସିବ। ସେମିତି କଲେ ଏ ଘରଟା ସାରା ସକାରାତ୍ମକ ଭାବ ଆଉ ସ୍ପନ୍ଦନରେ ଭର୍ତ୍ତି ହେଇଯିବ। ଆଉ ସେଇ ଭାବ, ସେଇ ସ୍ପନ୍ଦନ ଆମକୁ ଦୃଢ଼ କରିବାରେ, ଜୟ ସଙ୍ଗୀତାଙ୍କୁ ଫେରେଇ ଆଣିବାରେ ସାହାଯ୍ୟ କରିବ।
ମୁଁ ବୁଝୁଛି ଯେ, ହେଲେ ଏସବୁ ଆୟୋଜନ କରିବ କିଏ? ମାନେ ଘରେ କିଏ ଅଛି ଏସବୁ କରିବା ପାଇଁ? ତମ ଭାଇ, ମୁଁ, ଆମେ ତ ଜାଣିଛ ସଙ୍ଗୀତା କେସ୍ରେ କେତେ ଥର ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ୁଛି, ଏଠି ସେଠି ଦୌଡ଼ିବା ପାଇଁ ପଡ଼ୁଛି, ଖୋଜିବା ପାଇଁ ପଡ଼ୁଛି। ଆଉ ମାଙ୍କ ଦେହ ତମେ ତ ଦେଖୁଛ, ତ ଏଭଳିଆ ପରିସ୍ଥିତିରେ ଏ ଗର୍ଭପୂରଣ ଉତ୍ସବ।
ହେଲେ ବାବା, ଦେବୀ ଦୁର୍ଗାଙ୍କ ପାଖରେ ସଂକଳ୍ପ କଲା ପରେ ସେଥିରୁ ପଛକୁ ଫେରି ଆସିବାଟା ଅଶୁଭ ହିଁ ହବ ନା?
ଓହୋ, ବୁଝିଗଲି ବୁଝିଗଲି। ତୋ ପିଲା ତାହେଲେ ସେଇ କଥାକୁ ସତର୍କ କରୁଛି କିରେ ମା? ସେଇ କଥାକୁ ବୋଧେ ଡରୁଛି ଯେ ଗର୍ଭପୂରଣ ଉତ୍ସବ ନହେଲେ ଦୁର୍ଗା ମା ସାରା ପରିବାର ଉପରେ ଖପା ହେଇଯିବେ ନା?
ମୋ ବେବିର ବାପା କୁଆଡ଼େ ଚାଲିଗଲେ। ମୋ ପିଲା ଜନ୍ମ ହେଲା ବେଳକୁ ସେ ଆସିବେ କି ନାହିଁ ସେ କଥା ବି ଜଣା ନାହିଁ। ତାପରେ ବି ମୋ ଡାଡି ମମି ମୋ ପାଖରେ ନାହାନ୍ତି। ମୋ ଡାଡିଙ୍କର ଦୂରକୁ ଟ୍ରାନ୍ସଫର ହେଇଯାଇଛି। ମୁଁ ଏବେ ମୋ ବାପ ଘରକୁ ବି ଯାଇପାରିବିନି। ଆଉ ଏବେ ଯଦି ମୋ ପିଲା ଗର୍ଭପୂରଣ ଉତ୍ସବରେ ଆଶୀର୍ବାଦ ଟିକେ ନ ପାଇବ, ତାହେଲେ ମୋ ପିଲା କି ଭାଗ୍ୟ ନେଇକି ଜନ୍ମ ହବ?
ତୋ ପିଲା ଅବଶ୍ୟ ଆଶୀର୍ବାଦ ପାଇବ ମୋନାଲି ବୋହୂ। ତୋର ଗର୍ଭପୂରଣ ଉତ୍ସବ ନିଶ୍ଚୟ ହବ, ଆଉ ସେ ବ୍ୟବସ୍ଥା ମୁଁ କରିବି।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ଯେମିତି ହେଲେ ବି ତମ ସାବିତ୍ରୀକୁ ଫେରାଇ ଆଣିବି। ଆମେ ଯେମିତି ହେଲେ ବି ସାବିତ୍ରୀକୁ ଖୋଜିକି ବାହାର କରିବା, ଠିକ୍ ଅଛି?
ସାବିତ୍ରୀ, ସାବିତ୍ରୀ,
ତମେ ଏଠି କ'ଣ କରୁଛ ଜୟ? ତମେ କୁଆଡ଼େ ଯାଉଥିଲ? ସବୁ କିଛି ଠିକ ଅଛି ତ?
ଏବେ ମୋ ପିଣ୍ଡରେ ପ୍ରାଣ ପଶିଲା। ତମେ ଠିକ ଅଛ ନା ସାବିତ୍ରୀ? ତମେ ମୁକ୍ତାପୁର ଯାଇଥିଲ, ଠିକ ନା? ସେମାନେ କ'ଣ ତମକୁ କିଛି କହିଲେ କି? କୁହ, କୁହ ମତେ। ତମର କିଛି କ୍ଷତି କରିନାହାନ୍ତି ତ ସେମାନେ? Thank God. Savitri, ତମେ ମତେ ନ ଜଣେଇ ଚାଲିଗଲ, ଆଉ ସେଇଟା ପୁଣି ମୁକ୍ତାପୁରକୁ। ସତରେ ସାବିତ୍ରୀ, ତମେ ବହୁତ ଦୁଷ୍ଟ ଝିଅ। ଭଗବାନ ନ କରନ୍ତୁ ଆଜି ଯଦି କିଛି ତମର ହେଇଯାଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା ତମେ କେବେ ଭାବିଛ?
ଏଥର ଖୁସି ତ? ମୁଁ କହିଥିଲି ନା ତମ ସାବିତ୍ରୀ ତମ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବେ। ଏଇ ଦେଖ, ତମ ସାବିତ୍ରୀ ତମ ବାହୁବନ୍ଧନରେ। କ'ଣ ଏଥର ଖୁସି ତ?
ହଁ ଗୋପାଳ ଭାଇ, ମୁଁ ବହୁତ ଖୁସି।
ହଉ ତାହେଲେ ମୁଁ ଚାଲିଲି, ମତେ ପୁଣି ମୋ ସାଙ୍ଗର ବାଇକ୍ ଫେରାଇବାକୁ ପଡ଼ିବ। ତମେ ଦୁହେଁ ଆରାମରେ ଅଟୋରେ ଆସ। ପୂର୍ଣ୍ଣିମା ରାତି, ତମେ ଦୁହେଁ ତରତର ନ ହେଇକି ଆରାମରେ ଆସ। ତମ ଦୁହେଁଙ୍କର ଗୁଡ଼ାଏ କଥା ଥିବ। ଚାଲିଲି।
ଏ ଗୋପାଳ ଭାଇ ଆଉ ତାଙ୍କର ସବୁବେଳେ ଏମିତି ଚିଡ଼େଇବାର ଅଭ୍ୟାସ। ତମେ ତାଙ୍କ କଥାକୁ ମାଇଣ୍ଡ କରିବନି ସାବିତ୍ରୀ।
ହେଲେ ଜୟ, ଗୋପାଳ ଭାଇ ଏକଦମ ଠିକ କଥା କହିଛନ୍ତି। ମୋର ତମକୁ ଗୁଡ଼ାଏ କଥା କହିବାର ଅଛି। ଏହା ଭିତରେ ଗୁଡ଼ାଏ ଘଟଣା ଘଟି ସାରିଛି।
ମା, ତୁମେ ଗର୍ଭପୂରଣ ଉତ୍ସବ କଥା କହୁଛ ଯେ, ହେଲେ
ହେଲେ ପୁଣି କ'ଣ? ତତେ ମୁଁ କହିଦେଲି ନା ଯେ ଗର୍ଭପୂରଣ ଉତ୍ସବ ନିଶ୍ଚୟ ହବ। ମୋନାଲି ବୋହୂ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଆଉ ମୋନାଲି ବୋହୂ ଗର୍ଭର ସନ୍ତାନ ହେଉଛି ତୋ ପାଇଁ ସବୁଠୁ ମୂଲ୍ୟବାନ ଉପହାର। ଆଉ ସେଇଟା ବି ଏମିତି ଗୋଟେ ଅସୁବିଧା ସମୟରେ। ମୋର ସଂକଳ୍ପ ହିସାବରେ ମୋନାଲିର ଗର୍ଭପୂରଣ ଉତ୍ସବ ଅଳ୍ପତ ହବ, ଆଉ ସେଇଟା ବି ଆସନ୍ତାକାଲି ହବ। ଶୁଣ, ସେଇ ଅନୁସାରେ ତୁ ସବୁ ବ୍ୟବସ୍ଥା କର। ମୁଁ ତୋର କୌଣସି କଥା ଶୁଣିବିନି, ଆଉ ମୁଁ ଏ ବିଷୟରେ କୌଣସି ଯୁକ୍ତିତର୍କ ଚାହୁଁନି। କ'ଣ ହେଲା, ତୁ ମୋ କଥା ବୁଝିଲୁ ନା ନାହିଁ?
ମା, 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 ତମେ ବ୍ୟସ୍ତ ହୁଅନି। ଠିକ ଅଛି ମା, ଠିକ ଅଛି। ହଉ ତାହେଲେ ଚାଲ, ସମସ୍ତେ ନିଜ ନିଜ ରୁମକୁ ଯିବା। ଆମ ସମସ୍ତଙ୍କୁ ଆରାମ ଦରକାର। ଚାଲ ମା।
ନାଇଁ ରହ, ମୋର ତମମାନଙ୍କୁ ଆଉ କିଛି କହିବାର ଅଛି। ତୋ ପିଲା ବିନା ବାପାରେ କେବେ ବି ବଡ଼ ହବନି ମୋନାଲି ବୋହୂ। ତା ବାପା ତା ଜନ୍ମ ବେଳେ ଖାଲି ନୁହଁ, ସିଏ ତ ଗର୍ଭପୂରଣ ଉତ୍ସବରେ ବି ଉପସ୍ଥିତ ରହିବ, ଆଉ ସେଇଟା ତାର କର୍ତ୍ତବ୍ୟ। ଜୟ ସହିତ ମୁଁ କଥା ହେବି। ହଁ, ମୁଁ କଥା ହେବି।
ଆରେ ବାह, ତମେ ତ ବଢ଼ିଆ ପ୍ଲାନ୍ କରିଛ ସାବିତ୍ରୀ, ଭେରି ଗୁଡ୍। ମୁଁ ତ ବିଶ୍ୱାସ ବି କରିପାରୁନି ଯେ ମାଳତୀ ଭାଉଜ ଏତେ ଶୀଘ୍ର ଏତେ ସବୁ କଥା ଭାବିପାରିଲେ ବୋଲି।
ଏକଦମ ଠିକ କଥା। ଆଉ ହଁ ଜୟ, ଇନ୍ସପେକ୍ଟର ଦାସ ବି ଆମ ସାଙ୍ଗରେ ଅଛନ୍ତି। ତମେ ଦେଖିବ, କାଲି ସବୁ କିଛି ଠିକ ହେଇଯିବ। ଆଉ ଆମ ଅସୁବିଧା ବି ଦୂର ହେଇଯିବ।
କାହିଁ କେତେ ଦିନରୁ ଜୟ ଘର ଛାଡ଼ି ଚାଲି ଯାଇଛି ମା। ସେ ଆମ ସମସ୍ତଙ୍କୁ ପରିତ୍ୟାଗ କରିଛି। ତମେ କ'ଣ ଭାବୁଛ ମୁଁ ଜୟକୁ ଖୋଜିନି, ଖୋଜିବା ପାଇଁ ଚେଷ୍ଟା କରିନି? ବହୁତ ଚେଷ୍ଟା କରିଛି ମା, ହେଲେ ତାକୁ ପାଇନି। ତା ସହିତ ଟେଲିଫୋନରେ କଥା ହେବା ପାଇଁ ବି ଚେଷ୍ଟା କରିଛି, ହେଲେ ସେ ତା ଫୋନଟାକୁ ସୁଇଚ୍ ଅଫ୍ କରି ରଖିଛି। ୟାର ମାନେ କ'ଣ ତମେ ନିଜେ କୁହ ମା, ୟାର ମାନେ କ'ଣ? ୟାର ମାନେ ହେଉଛି ସେ ଆମ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ଆମ ସହିତ ସବୁ ସମ୍ପର୍କ ସେ ଛିନ୍ନ କରିଦେଇଛି। ଏବେ ତମେ ତା ସହିତ କେମିତି କଥା ହବ ମୁଁ କିଛି ବୁଝିପାରୁନି ମା।
ନାଇଁ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଖାଲି ଜୟକୁ ଏଇଠି ଚାହେଁ। ମାଙ୍କ ପାଖରେ ମୁଁ ସଂକଳ୍ପ କରିଥିଲି ଯେ ଏ ଗର୍ଭପୂରଣ ଉତ୍ସବ କରିବି ବୋଲି। ମତେ ଏବେ ସେଇ ମା ହିଁ ବାଟ ଦେଖେଇବେ, କେବଳ ସେ ମା ହିଁ ବାଟ ଦେଖେଇବେ।
ମାଳତୀ ଭାଉଜଙ୍କ ସାଙ୍ଗରେ ଏ ବିଷୟରେ ଆଉଥରେ କଥା ହେଇଯାଉଛି। ସେମିତି କଲେ ମୁଁ ଭାବୁଛି ସବୁକିଛି ଆଉଥରେ କ୍ଲିୟର ହେଇଯିବ।
ହଁ, ସିଏ ବି ବଡ଼ ବ୍ୟସ୍ତ ହେଉଥିବେ। ମୁଁ ତମ ପାଖରେ ପହଞ୍ଚିଲିଣି ନା ନାହିଁ ତମେ ଫୋନ୍ କର। ହ୍ୟାଲୋ।
ହ୍ୟାଲୋ ମାଳତୀ ଭାଉଜ, ମୁଁ ଜୟ କହୁଥିଲି। ଭାଉଜ, ହ୍ୟାଲୋ। ଆରେ ଭାଉଜ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ଭାଉଜ, ସାବିତ୍ରୀ ମୋ ପାଖରେ ଅଛନ୍ତି। ହ୍ୟାଲୋ। ମାଳତୀ ଭାଉଜ, ମୁଁ ଜୟ କହୁଛି। ତମେ ମୋ କଥା ଶୁଣିପାରୁଛ ଭାଉଜ?
ହ୍ୟାଲୋ ଜୟ, ତମ ସାଙ୍ଗରେ କେହି ଜଣେ କଥା ହେବାକୁ ଚାହୁଁଛନ୍ତି।
ମୋ ସାଙ୍ଗରେ କଥା ହବ କିଏ?
ମୁଁ।
ଜେଜେମା?
ହଁ ଜୟ, ମୁଁ ତ ବୁଢ଼ୀ ଜେଜେମା। ବଞ୍ଚିଛି ବୋଲି ତୋର ମନେ ଅଛି? ୟା ଭିତରେ କେଇ ମାସ ବିତିଗଲାଣି। ତୋର କଣ ମନେ ଅଛି ଯେ ତୋର ଗୋଟେ ଘର ଥିଲା, ତୋର ଗୋଟେ ପରିବାର ଥିଲା? ଆମେ ଏଠି ମରିଛୁ କି ବଞ୍ଚିଛୁ, ତୋର କଣ ଆମମାନଙ୍କ ପାଇଁ ଟିକେ ଚିନ୍ତା ଅଛି?
ଜେଜେମା, ତମେ ସେମିତି ଜମା ବି କୁହନି। ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରେ। ମୁଁ ସମସ୍ତଙ୍କୁ ବହୁତ ବେଶୀ କେୟାର କରେ ଜେଜେମା। ତମମାନଙ୍କଠୁ ଦୂରରେ ରହି ମୁଁ ବହୁତ କଷ୍ଟ ପାଉଛି ଜେଜେମା। ହେଲେ ତମେ ଦୟାକରି ଟିକେ ବୁଝିବା ପାଇଁ ଚେଷ୍ଟା କର।
ହେଲେ ଏମିତି କିଛି କଥା ଅଛି ଯେ।
ନାଇଁ ନାଇଁ, ମୁଁ କିଛି ବୁଝିବାକୁ ଚାହୁଁନି। କାଲି ମୋନାଲି ବୋଉର ଗର୍ଭପୂରଣ ଉତ୍ସବ ହଉଛି, ଆଉ ମୋନାଲି ଗର୍ଭର ପିଲା ମୋନାଲିର ଯେତିକି ତୋର ବି ସେତିକି। ଏଇଟା ତୋର କର୍ତ୍ତବ୍ୟ ଯେ ତୁ ଏ ଉତ୍ସବରେ ରହିବୁ।
ହେଲେ ଜେଜେମା, ମୁଁ
ଶୁଣୁ, ତୁ କାଲିର ଉତ୍ସବକୁ ଯେମିତି ହେଲେ ଆସିବୁ। ତୁ କାଲି ଘରେ ନିଶ୍ଚୟ ପହଞ୍ଚିବୁ, ଶୁଣୁଛୁ ନା?
ଜେଜେମା, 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 ତମେ ଠିକ ଅଛ ତ?